ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁଜେଇପଦର ପଞ୍ଚାୟତର କିରାଆମ୍ବ ଗ୍ରାମର କସେଇ ମାଝୀଙ୍କ ସ୍ତ୍ରୀ ବାସନ୍ତୀ ମାଝୀ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାରବର୍ଗ 102କୁ ଫୋନ୍ କରିଥିଲେ, 108କୁ ମଧ୍ୟ ଫୋନ୍ କରିଥିଲେ, ଯାହାଫଳରେ ଗୋଟିଏ ଜାଗାକୁ ଦୁଇଟି ଗାଡ଼ି ଯାଇଥିଲେ। ଏହାପରେ ଗୋଟିଏ ଗାଡ଼ି ଫେରି ଆସିଥିଲା। କିନ୍ତୁ କିରାଆମ୍ବ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗାଡ଼ିଟି ଗ୍ରାମଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା, ଯାହାଫଳରେ ଆମ୍ବୁଲାନ୍ସ ପାଖକୁ ଖଟିଆରେ ବୋହି ଆଣିଥିଲେ। ଏହାପରେ ଭଗବତୀଙ୍କୁ ଟିକିରି ମେଡିକାଲକୁ ଅଣାଯାଇଥିଲା। ଏହାପରେ ଗର୍ଭବତୀଙ୍କୁ ଟିକିରି ମେଡିକାଲକୁ ଅଣାଯାଇଥିଲା। ଏହି ବିଷୟରେ ଡାକ୍ତରକୁ ପଚାରି ବୁଝିଥିଲୁ, ସେ କହିଲେ ଯେ ଏବେ ଭଲ ଅଛନ୍ତି। ଏପରି ଦୃଶ୍ୟ କାଶୀପୁର ବ୍ଲକରେ ବାରମ୍ବାର ଦେଖିବାକୁ ମିଳୁଛି। କିନ୍ତୁ ଏପରି ଖବର କାଶୀପୁର ବ୍ଲକରେ ସବୁ ସମୟରେ ଦେଖାଦେଉଥିଲେ ସୁଦ୍ଧା, ସରକାର ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାଶୀପୁର ବ୍ଲକ ବିଭିନ୍ନ ଗ୍ରାମର ଲୋକେ ଯାଇ ଏଯାଏଁ ସେହି ସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି ଯେ କେବେ କାଶୀପୁରରେ ଏହି ସମସ୍ୟା ସମାଧାନ ହେବ? ରାୟଗଡ଼ା ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।